ସେଇଠି ଏମିତି ହଳଦୀ ବିକା ହଉଛି?
ହଁ।
କେତେ ରଙ୍ଗରେ।
ତାମାଙ୍ଗି ହଳଦୀରେ।
ଟମାଟୋ।
ଟମାଙ୍ଗି।
ଓ ଟାମାଙ୍ଗି।
ହଁ।
କେ ଋଷିପୁତ୍ରେ, ମଣିମାଙ୍କର କୁମାଲା ମୁଣ୍ଡିଆ ମାର। କେ ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାକୁ ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
ହଁ।
ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ଶାମଳ ଗୋଟା ତେଲ ଟିକେ ପେଡ଼ି ଦିଅ। ସାହୁରେ, ଆଜି ବଳଦ ପଲ୍ପ ଛିଡେଇକିରି ବୁଲିଛି। ଆଜି ପାଗ ଭଲ ଅଛି, ନାଙ୍ଗଟ ଠିଆ କରୁଛୁ। ସାଗରେ ଭିକ ମଗା ପଇସା ଅଲଗା ବେଲେ ଏମିତି ତେଲ ମୁଁ କେବେ ଦିନ ଦେଖିନି, ସମାନ କାଉଆ ଥିବରେ ଜଳ ଭଳିଆ, ଜାଣିଲ? ଆଜି ପାଗ ଭଲ ଅଛି, ଗୋରୁ ଖାଇଥିଲେ 2 ଦିନ ହେଲା, ଆଜି ଅମର ମତ ହଉଛି ଦିଅ। କେ ଋଷିପୁତ୍ରେ, ମଣିମାଙ୍କର ଅକୁମାଲା ଅଛି ମୁଣ୍ଡିଆ ମାର। କେ ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିପାରିବ?
ପ୍ରକାରେ।
ଉତ୍ତମ ପ୍ରକାରେ।
ହଁ।
ମଣିମା ସ୍ନାନକୁ ଯିବେ, ତାଙ୍କର ବନ୍ଧ ଗୋଟେ କୂଅ ଗୋଟେ ଖୋଲିଦିଅ। ଇଏ ବୋପା ମା!
ହଁ।
ସାଗରେ, କୂଅରେ ଗୋଟେ ଏଠୁଟା ହକ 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 ହଉଛି।
ଓ, ଏଇଟା ବ୍ରାହ୍ମଣିଆ ବେଙ୍ଗୁଟା। ବ୍ରାହ୍ମଣିଆ ବେଙ୍ଗୁଟା।
ଏଠୁଟା?
ହଁ, ଅଛି ଭିତରେ। ସେ କୂଅ ଭିତରେ ଥିଲା, କୂଅ ଖୋଲିଲୁ କରି ବାହାରି ପଡିଲା।
ନାଇଁ ରେ ବୋପା।
ନାଇଁ, କିଛି ନାହିଁ।
ଏଠୁଟା?
ଟିକେ ପାଦକ ଟିକେ ପକେଇଦେଲେ ସେ କୁଆଡେ ପଳବ। ହଁ, ସେ ଗଙ୍ଗାଙ୍କୁ ଆରାଧନା କରି ଆସିଛି।
ମତେ ତ ଡର ଲାଗୁଛି ଆଉ।
ନାଇଁ, କିଛି ହବନି, ହବନି। ଧୀରେ।
ମତେ ଡର ଲାଗୁଛି।
ଡର ଲାଗୁନି।
ବୋଇଲେ ଭଣମରେ ଛକଡ଼ି ପଠା ଡର ଲାଗୁଛି। ସାଗରେ, ତମେ ବାକ୍ୟ ପଢ।
ଓ। ହଁ।
ହଁ।
ହଉ ଦେ।
ହଁ।
ଗଙ୍ଗେ ଯମୁନା
ତୋ ମା, ତୋ ବଡ ମା, ତୋ ଖୁଡି, ତୋ ଶାଶୁ, ତୋ ଦେଢ ଶାଶୁ, ତୋ ବଡ ମା ଶାଶୁ, ତୋ ମାଉସୀ ଶାଶୁ, ତମର ସକଳ ମଙ୍ଗଳ ହେଇତ।
ପାତକ ନାଶିନୀ ଗଙ୍ଗେ।
ଏ ସାହୁକାରେ କୁଆଡେ ପଳେଇଲା?
ବନ୍ଧୁକୁ ମଧ୍ୟ ଦେଖୁନୁ।
ବନ୍ଧ ତ ଚିଙ୍ଗୁଡିଆ ଦଳ ମାଳିଗିରି ଅଛି ଆଉ। ହଁ।
ଏ ପାତକ ନାଶିନୀ ଗଙ୍ଗେ ଧବଳାଙ୍ଗୀ ନର୍କ।
ଏ ସାହୁକାରେ, ଏଇଠି ଖସୁନି ନା। ସାହୁକାରେ, ସାହୁକାରେ।
ଓ।
ଭିକ ମଗା ପଇସା ଅଲଗା ହେ। ଦେଖୁନ କି ଉପରକୁ ବୋଲି ଛୋଡ଼ାକି ରହିଛି ପାଣି। ହେଠି ବନ୍ଧରେ ତ ଚିଙ୍ଗୁଡ଼ିଆ ଦଳ, ଚିଙ୍ଗୁଡ଼ିଆ ଦଳ ଆଉ ପଦ୍ମ ଫୁଲ ସବୁ ଫୁଟିଛି। ରଖ ରଖ, ପକାର ପାଇଁ ପକେଇ ନେଇ ଯା ପରା। କେ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର। କେ ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିପାରିବ?
ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
ହଁ।
ଆଚ୍ଛା, ମଣିମା ସ୍ନାନରୁ ଆସିଲେ, ପିନ୍ଧିବା ପାଇଁ ଲୁଗା ନାହିଁ। ତାଙ୍କ ପାଇଁ 120 ନମ୍ବର ଲୁଗା ଖଣ୍ଡେ ବୁଣ, ଗୋଟେ ଧୋତି।
ହଉ।